କ'ଣ ଆପଣଙ୍କ କାନ୍ଧ ବିନା କିଛି କାରଣରେ ପେନ୍ ହେଉଛି କି? ଆପଣଙ୍କର ହାତ ଭାଙ୍ଗିଥିଲା, ହାତ ତ ଠିକ୍ ହେଇଗଲା, କିନ୍ତୁ ଏବେ କାନ୍ଧ ପେନ୍ ଷ୍ଟାର୍ଟ ହେଇଯାଇଛି। କ'ଣ ଆପଣଙ୍କ କ୍ଷେତ୍ରରେ ଏମିତି ହେଉଛି କି? ଆପଣଙ୍କୁ ଫ୍ରୋଜନ୍ ସୋଲ୍ଡରର ସମସ୍ୟା ହେଇଥାଇପାରେ। ଆସନ୍ତୁ ଆଜି ଏହି କଣ୍ଡିସନ ବିଷୟରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ମୁଁ କହି ରଖୁଛି କି ସବୁ ସୋଲ୍ଡର ପେନ୍ ଫ୍ରୋଜନ୍ ସୋଲ୍ଡର ନୁହେଁ। ଆପଣଙ୍କର ସୋଲ୍ଡର ପେନ୍ ହେଉଥିଲେ ଆପଣ ଡାକ୍ତରଙ୍କର ଆପଏଣ୍ଟମେଣ୍ଟ ନେଇକି ତାଙ୍କୁ ପରାମର୍ଶ କରନ୍ତୁ ଏବଂ ଉଚିତ ଟ୍ରିଟମେଣ୍ଟ ନିଅନ୍ତୁ। ଏହି ଭିଡ଼ିଓ ଦେଖି ନିଜକୁ ସେଲ୍ଫ ଡାଇଗ୍ନୋଜ କରି ସେଲ୍ଫ ଟ୍ରିଟମେଣ୍ଟ ଜମା ବି କରନ୍ତୁ ନାହିଁ। ଏହି ଭିଡ଼ିଓଟି କେବଳ ଆପଣଙ୍କର ଇନଫର୍ମେସନ ଆଉ ଆୱାରନେସ୍ ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ଫ୍ରୋଜନ୍ ସୋଲ୍ଡର ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଆମ ସୋଲ୍ଡର ଜଏଣ୍ଟ ବିଷୟରେ ଜାଣିବା। ଏହା ଏକ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ, ଯାହା ଆମ ହ୍ୟୁମରସ୍ ବା ଆମର ଯେଉଁ ଏଇ ହାଡ଼ଟି ଅଛି ଆଉ ଆମ ସ୍କାପୁଲା, ଯାହା ଆମର ଏଇ ପଛପଟେ ହାଡ଼ ଗୋଟେ ଅଛି, ସେଇ ଦୁଇଟା ମଧ୍ୟରେ ହେଇଥିବା ଜଏଣ୍ଟକୁ ଆମେ ସୋଲ୍ଡର ଜଏଣ୍ଟ କହିଥାଉ। ଏହି ଜଏଣ୍ଟଟି ଠିକ୍ ଏଇଭଳି, ସ୍କାପୁଲାଟା ଏଇଭଳି ହେଇକି ରହିଛି, ତାର ଗୋଟେ ଅଛି ଗ୍ଲିନଏଡ୍ କ୍ୟାଭିଟି ବୋଲି ଅଛି, ଆଉ ହ୍ୟୁମରସର ହେଡ୍ ତା ଏମିତି ଅଛି। ଏଇ ଦୁଇଟା ମଝିରେ ଏମିତି ପଶିକି ରହିଛି, ତ ଆମେ ତାକୁ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ବୋଲି କହିଥାଉ। ଏହି ଜଏଣ୍ଟକୁ ସପୋର୍ଟ କରିବା ପାଇଁ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ଅଛି। ତା ମଧ୍ୟରୁ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚରଟି ହେଉଛି ଜଏଣ୍ଟ କ୍ୟାପସୁଲ, ଯାହା ଆପଣ ଏଇ ଫଟୋରେ ଦେଖିପାରୁଥିବେ। ଫ୍ରୋଜନ୍ ସୋଲ୍ଡର କେସ୍ରେ ଏହି ସୋଲ୍ଡର କ୍ୟାପସୁଲ ଏମିତି ଇନଫ୍ଲେମ୍ଡ ହେଇଯାଇଥାଏ। ଏହି ଇନଫ୍ଲାମେସନ ଦ୍ୱାରା ସୋଲ୍ଡର ଜଏଣ୍ଟର କ୍ୟାପସୁଲ ମୋଟା ହେଇଯାଇଥାଏ ଏବଂ ଟାଇଟ୍ ହେଇଯାଇଥାଏ, ଯାହାଫଳରେ ଏଇ ଯେଉଁ ମୁଭମେଣ୍ଟଟା ମୁଁ କହିଲି, ଏମିତି ଆମ ସୋଲ୍ଡର ମୁଭମେଣ୍ଟ ହୁଏ, ସେଇ ମୁଭମେଣ୍ଟଟି ଠିକ୍ରେ ହେଇପାରି ନଥାଏ। ଫ୍ରୋଜନ୍ ସୋଲ୍ଡର କାରଣ ଦେଖିବାକୁ ଗଲେ ୟୁଜୁଆଲି ସୋଲ୍ଡର ଯଦି ବହୁତ ଦିନ ଧରି ଇମୋବିଲାଇଜ ହେଇକି ରହିଛି, ଯେମିତି କିଛି ସର୍ଜରୀ ବା ପାରାଲିସିସ୍ ଇତ୍ୟାଦି, କିନ୍ତୁ ଏହି କଣ୍ଡିସନ ବିନା କିଛି କାରଣରେ ମଧ୍ୟ ହେଇପାରେ। ଯଦି ଆପଣ ଏଇ ଭିଡ଼ିଓଟି ଏବେ ପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ମୋର ବିଶ୍ୱାସ ଯେ ଆପଣ ଜଣେ ହେଲ୍ଥ କନସିୟସ୍ ଇଣ୍ଡିଭିଜୁଆଲ, ଯାହା ପାଇଁ ମୁଁ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଏହି କନସିୟସନେସକୁ ନେକ୍ସଟ ଷ୍ଟେପକୁ ନେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିବା ପାଇଁ ଗୋଟେ ବି ଉପାୟ ମିସ୍ କରିବେ ନାହିଁ। କେଉଁ ସବୁ କଣ୍ଡିସନରେ ଫ୍ରୋଜନ୍ ସୋଲ୍ଡରର ରିସ୍କ ବଢ଼ିଥାଏ? Diabetes, thyroid disease, heart disease ଏବଂ 40 ବର୍ଷରୁ ଉର୍ଦ୍ଧ୍ୱ, ଏସ୍ପେଶାଲି ମହିଳାମାନଙ୍କ କ୍ଷେତ୍ରରେ ଏହି କଣ୍ଡିସନ ବେଶୀ ଦେଖିବାକୁ ମିଳିଥାଏ। ଏବେ ଆମେ ସିମ୍ପଟମ୍ସ ଜାଣିବା ଫ୍ରୋଜନ୍ ସୋଲ୍ଡରର। ଫ୍ରୋଜନ୍ ସୋଲ୍ଡରର ୟୁଜୁଆଲି ତିନିଟି ଷ୍ଟେଜ୍ ଥାଏ। ଫ୍ରିଜିଂ ଷ୍ଟେଜ୍, ଯେଉଁଟା ହେଉଛି ଫର୍ଷ୍ଟ ଷ୍ଟେଜ୍, ଏହା ୟୁଜୁଆଲି 9 ମାସ ପର୍ଯ୍ୟନ୍ତ ଚାଲିଥାଏ। ଏହି ଷ୍ଟେଜ୍ରେ ବହୁତ ପେନ୍ ହେଇଥାଏ ସୋଲ୍ଡରରେ ଆଉ ଆମ ସୋଲ୍ଡର ଜଏଣ୍ଟର ମୁଭମେଣ୍ଟ ମଧ୍ୟ ରେଷ୍ଟ୍ରିକ୍ଟେଡ୍ ଥାଏ ବା ପୁରାପୁରି ମୁଭ୍ କରିପାରି ନଥାଏ। ସେକେଣ୍ଡ ଷ୍ଟେଜ୍ ହେଉଛି ଫ୍ରୋଜନ୍ ଷ୍ଟେଜ୍। ଏହି ଷ୍ଟେଜ୍ 6ରୁ 12 ମାସ ପର୍ଯ୍ୟନ୍ତ ଚାଲିଥାଏ। ଏହି ଷ୍ଟେଜ୍ରେ ପେନ୍ କମି ଯାଇଥାଏ, କିନ୍ତୁ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ୍ ଥାଏ ବା ଆମ ସୋଲ୍ଡର ଜଏଣ୍ଟର ମୁଭମେଣ୍ଟ ଠିକ୍ ଭାବରେ ହୁଏ ନାହିଁ। ଥର୍ଡ ଷ୍ଟେଜ୍ ହେଉଛି ଥଇଂ ଷ୍ଟେଜ୍। ଏହି ଷ୍ଟେଜ୍ରେ ପେସେଣ୍ଟ ଧୀରେ ଧୀରେ ଇମ୍ପ୍ରୁଭ୍ କରିଥାଏ ଏବଂ ଏହା ଅପ୍ ଟୁ 2 ବର୍ଷ ଯାଏଁ ରହିଥାଏ। ଏହି କଣ୍ଡିସନ ଆପେ ଆପେ ଭଲ ହେଇଯାଇଥାଏ। ସେଥିପାଇଁ ଡିଜିଜ୍ କୋର୍ସ ଦେଖି ସିମ୍ପଟମ୍ ହିସାବରେ ଟ୍ରିଟମେଣ୍ଟ ଏବଂ ରିହାବିଲିଟେସନ କରାଯାଏ। ଯଦି ଆପଣଙ୍କର ହାତରେ ଫ୍ରାକ୍ଚର ହେଇଛି, ତାହେଲେ ଡାକ୍ତରଙ୍କୁ ପରାମର୍ଶ କରି ଆପଣ କେମିତି ଏହି କଣ୍ଡିସନକୁ ଆଭଏଡ୍ କରିପାରିବେ ତା ପାଇଁ ଷ୍ଟେପ୍ସ ନିଅନ୍ତୁ ଏବଂ ଏହି କଣ୍ଡିସନର ଦେଖାଯିବାର ଚାନ୍ସେସ୍ ବହୁତ କମିଯିବ। ଆଜି ପାଇଁ ଏହି ଭିଡ଼ିଓଟିରେ ଏତିକି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ମୋର ଅନ୍ୟ ଭିଡ଼ିଓଜ ଏଠାରେ କ୍ଲିକ୍ କରି ଦେଖିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।